ଆକ୍ଚୁଆଲି ରାସ୍ତା ରୋକଟା ବହୁତ ଦିନ ଆଗରୁ ଏଇଟା ପ୍ରୋବ୍ଲେମ୍ ଥିଲା। ଯେହେତୁ ଦୁଇଟା ଡ୍ରେନ୍ ଅଛି ଏନ୍ଏଚ୍ର, ଏଇଟା ଏନ୍ଏସ୍ସିର ନୁହଁ, ଏନ୍ଏଚ୍ର, ନ୍ୟାସନାଲ୍ ହାଇୱେର। ହେଲେ ଗୋଟେ ଡ୍ରେନ୍ ଆମର ବନ୍ଧ ଭିତରେ, ଦେୱାନ ମୁଣ୍ଡା ଭିତରେ ଯାଉଥିଲା। ଆଉ ଗୋଟେ ଡ୍ରେନ୍ କିଛି ଲୋକ ତାକୁ ବନ୍ଦ କରି ରଖିଥିଲେ, ଯେଉଁଟା ଲାଗି ପ୍ରୋବ୍ଲେମ୍ ହେଉଥିଲା। ଆକ୍ଚୁଆଲି ଏକ୍ଜିଷ୍ଟିଂ ଡ୍ରେନ୍ ଆଗରୁ ଥିଲା, ହେଲେ ତାଙ୍କର ମାନେ କମ୍ପ୍ଲେନ୍ ଥିଲା ଯେ ଇ ବାଟେ ପାଣି ଛାଡ଼ିବା ପାଇଁ ମନା କରୁଥିଲେ, ଯେହେତୁ ଜରିକି କ'ଣ ଆସୁଛି ବୋଲିକିରି ଏମିତି। ହେଲେ ଆକ୍ଚୁଆଲି ଆମର କହିବା କଥା କ'ଣ ଯେ ଏନ୍ଏଚ୍ ଜେଇକୁ ଆମେ କଣ୍ଟାକ୍ଟ କଲା ପରେ ଏନ୍ଏଚ୍ ଜେଇ କହିଲେ ଆମେ ଏଟାକୁ ଟେମ୍ପୋରାରୀ ଗୋଟେ ମାଟି ଡ୍ରେନ୍ କରିଦେବୁ, ମାଟି ଡ୍ରେନ୍ କଲା ପରେ ଆମେ ପରମାନେଣ୍ଟ କରିବୁ, ଯେଉଁଟାକି କୋଟିଏ ଟଙ୍କା ଏଇଠି ସ୍ୟାଙ୍କସନ୍ କରିଛନ୍ତି, ସେ ଡ୍ରେନ୍ଟା ପରେ କରିବୁ। କିନ୍ତୁ ଆମକୁ ଏବେ ପ୍ରୋବ୍ଲେମ୍ କ'ଣ ହେଇଛି ଯେ ଦୁଇଟା ଯାକ ଡ୍ରେନ୍ ଚୋକ୍ ହେଇକିରି ବନ୍ଧ ଭିତରେ ଗୋଟେ ଡ୍ରେନ୍ ଯାଉଛି ଦେୱାନ ମୁଣ୍ଡା, ଆଉ ଗୋଟେ ଏନ୍ଏଚ୍କୁ ଯାଉଛି, ଏନ୍ଏଚ୍ ହେଇକିରି ସେ ଜମି ବାଟ ଯାଉଛି। ଯେଉଁଟା ଲାଗି ଆଜି ଡିସାଇଡ଼୍ ହେଇଗଲା ଯେ ମାଟି ଡ୍ରେନ୍। ସେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଜେଇ ଆସିଥିଲେ, ସେମାନେ ଆମକୁ ଏସୁରାନ୍ସ ଦେଲେ ଯେଉଁ ଡ୍ରେନ୍ କରିବା ପାଇଁ ବୋଲିକିରି। ତାପରେ ଆଜିର ଷ୍ଟ୍ରାଇକ୍ଟା ହଟିଲା।
ବିଗତ ଦିନରେ ବିଜୁ ଛାତ୍ର ଯୁବ ଜନତା ଦଳ ଅଣ୍ଟା ଭିଡ଼ିଥିଲା ଯେ ସବୁ ପ୍ରକାର ସାମାଜିକ ସେବାରେ ଆମେ ଆଗେଇବା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ସର୍ବପ୍ରଥମେ ଗାଁ ସାମ୍ନାରେ ଆମର ଯେଉଁ ପୋଖରୀଟା ଅଛି ଦିଆନମୁଣ୍ଡା, ତାର ସଫେଇ କେମିତି କରିବା। ସେଥିପାଇଁ ଅଣ୍ଟା ଭିଡ଼ିଲୁ, ସବୁ ଯାକ କାମ କଲୁ, ନିଜସ୍ୱ ପାଣ୍ଠିରୁ ପଇସା ଟଙ୍କା ଆଦାୟ କଲୁ, ଯାହା ଯେତିକି ଆମ ଦ୍ୱାରା ସମର୍ଥନ ପ୍ରାପ୍ୟ ହେଇପାରିଲା ସେଥିରେ ଆମେ ସଫାସୁତୁରା କାର୍ଯ୍ୟକ୍ରମ କଲୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏଇଟା ଯେ ସଫା କରିବାର ଗୋଟେ 8-10 ଦିନ ଭିତରେ ପୁଣି ଥରେ ସେ କଚରା, ସେ ନାଳ ନର୍ଦ୍ଦମାର ପାଣି ଯାଇକି ଦିଆନମୁଣ୍ଡା ଭିତରେ ପଶିଗଲା। ତା ପାଇଁ ବୋଲିକି କୌଣସି ପ୍ରକାର ରେସ୍ପନ୍ସିବିଲିଟି, ଦାୟିତ୍ୱ ଏନ୍ଏସି ଦ୍ୱାରା ନିଆଗଲା ନାହିଁ।
ନାଇଁ, ଆଜି ଡେଟ୍ ଆମର ସେମିତି କିଛି ଇଏ ନଥିଲା। ଆମ ସୁଧୀର ସାର୍ଙ୍କର ଆଗରୁ ତାଙ୍କେ ଆଜି 16 ତାରିଖ ରବିବାର ଦିନ ତାଙ୍କେ ସମସ୍ତଙ୍କୁ ଚିଠି କରିଥିଲେ। ତେଣୁକରି ଆଜି ଆମେମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ସୁଧୀର ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାଙ୍କୁ ପୁରା ସମର୍ଥନ କରିବା ପାଇଁ ଆଜି ଆମେ ଏଠି ରାସ୍ତା ରୋକରେ ଓହ୍ଲେଇଛୁ।